ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଠି ବସିକି କ'ଣ ମୁଁ କାଟୁଥିଲି, ଆସନ୍ତୁ ଦେଖିବା। ଆଜି ଆମର ହେବ ପଣସ ତରକାରୀ। ଦେଖନ୍ତୁ, ମୁଁ ଏଇଠି ସବୁ କାଟିକି ରଖିଦେଇଛି। ଏଠି ପଣସ ମୁଁ କାଟି ଦେଇଛି, ଦେଖନ୍ତୁ। ଲୁଣ ହଳଦୀ ଦେଇ ପ୍ରେସରରେ ପଣସକୁ ମୁଁ ଏବେ ସିଝେଇ ଦେବି। ଆଜି ଦିନର ବ୍ଲଗ୍ ଆପଣମାନେ ଦେଖିବେ ଟିକେ ଲଙ୍ଗ୍ ବ୍ଲଗ୍ରେ। ପଣସ ଏପଟେ ସିଝେଇ ଦେଇଛି, ଏପଟେ ଭାତ ବସିଛି। ସକାଳୁ ଯାଇ ମାର୍କେଟରୁ ଦେଖନ୍ତୁ, ମୁଁ ସେଓ, ଡାଳିମ୍ବ, ତରଭୁଜ ନେଇ ଆସିଛି, ତାଜା ତାଜା ଦେଖନ୍ତୁ। ଆଜି ସଣ୍ଡେ ଥିବାରୁ ଟିକେ ମାର୍କେଟ ବୁଲିବାକୁ ସମୟ ମିଳିଲା, ସେଥିପାଇଁ ମୁଁ ପଳେଇଥିଲି। ମାନେ ପଣସ ପାଇଁ ମୁଁ ମସଲା ନେଇଦେଇଛି: ପିଆଜ, ରସୁଣ, ଅଦା, ଜିରା, ଧଣିଆ, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତରକାରୀ କରିବି, ପଣସ ତରକାରୀ। ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଲି। ଆସନ୍ତୁ ଟିକେ ଦେଖିବା ମୋ ଗଛ ସବୁ। ଦେଖନ୍ତୁ, ଗେଣ୍ଡୁ ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଯାଇଛି। ଏଇଠି ଦେଖନ୍ତୁ, ଧଳା ଫୁଲ ଫୁଟିଗଲାଣି। ଟଗର ବି ହେଇଥିଲା, ମୁଁ ଆଜି ପୂଜା ପାଇଁ ନେଇଯାଇଛି ଅଧା। ଏ ଦେଖନ୍ତୁ, ମନ୍ଦାର ଗଛରେ କମଳା କଲର୍ କେତେ ଫୁଲ ଫୁଟିଥିଲା। ଆଜି ଦୁଇଟି ଫୁଟିଥିଲା, ନେଇଯାଇଛି ପୂଜା ପାଇଁ। ଦେଖିଦିଅନ୍ତୁ ଟିକେ ସେବତୀ ଗଛ। ଆରଥର ବି ତ ଦେଖିଥିଲେ, କିନ୍ତୁ ଆଜି ବି ଟିକେ ଦେଖିଦିଅନ୍ତୁ। ମଲ୍ଲି ଫୁଲ ଦେଖନ୍ତୁ ହେଲାଣି। ଖରାଦିନ ଆସିଲାଣି, ମଲ୍ଲି ଫୁଲ ବହୁତ ଗୁଡ଼ିଏ ଫୁଟିବ। ଏଇଠି ବି ଦେଖିଦିଅନ୍ତୁ, ହଳଦିଆ ସେବତୀ ଫୁଲ। ଗୋଲାପ କଢ଼ଟି କେତେ ସୁନ୍ଦର ହେଇଛି, ଫୁଟିବ। ଲଙ୍କା ଗଛରେ ଲଙ୍କା ହେଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ମନ୍ଦାର ଗଛରେ କେତେ ସୁନ୍ଦର ପତ୍ର ସବୁ କଅଁଳେଇଛି। ମଲ୍ଲିରେ ଫୁଲ ଫୁଟି ଯାଇଛି। ଭଜା ସରିସାରିଲା ପରେ ଏବେ ହେବ ଆମର ପଣସ ତରକାରୀ। ମାନେ ଆମର ପଣସ କଷା ହେଇଯାଇଛି। ତାପରେ ଏବେ ଆମେ ଖାଇବୁ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଆଜି ଖାଇଲି। ଦେଖନ୍ତୁ, ଆଜି ଆମର ହେଇଛି ଭାତ, ବାଇଗଣ ଚଟଣି, ତାପରେ ଦେଖନ୍ତୁ ପଣସ କଷା, ସାଇଁ ଆଳୁ ଭଜା, ଏପଟେ ଟିକେ କାକୁଡ଼ି, ଲେମ୍ବୁ। ଆସନ୍ତୁ, ମୁଁ ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।